ଦେଖନ୍ତୁ, ଆମର ପାରାଦୀପ ମଡ଼େଲ ଥାନାରେ ଗୋଟେ ଅଭିଯୋଗ ହେଇଥିଲା କି ଗୋଟେ ଲେଡ଼ି ଫୋର୍ଥ ଫ୍ଲୋରରୁ ପଡ଼ିକି ତାଙ୍କର ଡେଥ୍ ହେଇଯାଇଥିଲା। ତ ଇମିଡ଼ିଏଟଲି ଆମର ପାରାଦୀପ ମଡ଼େଲ ଥାନାରେ ଗୋଟେ UD case ଆମେ ରୁଜୁ କରିଥିଲୁ। ଆଉ ଆଡ଼ିସନାଲ୍ SP Paradip ଆଉ IIC model PS immediately ସ୍ପଟ୍କୁ ଯାଇକି ତାଙ୍କର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲେ ଏବଂ ଆମର ଡିଷ୍ଟ୍ରିକ୍ଟ ସାଇଣ୍ଟିଫିକ୍ ଟିମ୍ ଯେଉଁ ଅଛି, ସେମାନେ ବି ଯାଇଥିଲେ ସେଇଠି ଆଉ ବହୁତ ଗୁଡ଼ାକ ମେଟେରିଆଲ ଏଭିଡେନ୍ସ ସେଇଠି କଲେକ୍ସନ୍ କରାହେଇଛି। ଆଉ ତାପରେ ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା ପରେ ଆମେ ସସ୍ପିସିୟସ୍ ଲୋକ ଗୁଡ଼ାକୁ ଆମେ ଅଟକ ରଖିଥିଲୁ, ତାଙ୍କୁ ପଚରା ଉଚରା ବି କରିଥିଲୁ। ସେଇଥିରୁ ଆମକୁ ଗୋଟେ ଯେଉଁ ମେନ୍ ଗୋଟେ ଲୋକ ଉପରେ ସନ୍ଦେହ ଅଛି, ଯେଉଁ ବାହାର ଲୋକ, ସେ ଏଇଠି ପାରାଦୀପରେ ଆସିକି ପୋର୍ଟରେ ସେ କାମ କରୁଛନ୍ତି। ତ ତାଙ୍କ ଉପରେ ଆମେ ସନ୍ଦେହ ଅଛି, ତାଙ୍କୁ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେଉଁ ଲେଡ଼ିଙ୍କର ପ୍ରଥମେ ଆମକୁ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇପାରୁନଥିଲା, ବଟ୍ କାଲି ରାତିରେ ଆମକୁ ଲେଡ଼ିଙ୍କର ଆଇଡେଣ୍ଟିଟି ବି ମିଳିଯାଇଛି। ସେ ତିର୍ତ୍ତୋଲ ଏରିଆର ଗୋଟେ ବାସିନ୍ଦା। ଆଉ ସେଇ ରିଲେଟେଡ଼ ଆମର ତିର୍ତ୍ତୋଲ ଥାନାରେ ଗୋଟେ MMR ବି ହେଇଥିଲା। ତ ସେଇଥିରେ ଆମର ଅଭିଯୋଗ ହେଇଥିଲା କି ସେ ଲେଡ଼ି ଘରରେ ଶାରଳା ଦେବୀ ମନ୍ଦିର ଯିବ ବୋଲି କହିକି ବାହାରିଥିଲେ ଏବଂ ତାପରେ ତାଙ୍କର ଫୋନ୍ କଲା ପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସିଲା। ତ ସେଇ ରିଲେଟେଡ଼ ତାଙ୍କ ଫ୍ୟାମିଲି ଗୋଟେ ମିସିଂ କେସ୍ ଗୋଟେ ଦେଇଥିଲେ। ତ ଏଇ ଦୁଇଟା ମିସିଂ କେସ୍ ଆଉ UD କେସ୍ଟା କନେକ୍ଟ ହେଇଯାଇଛି। ଆଉ ଯେଉଁ କ୍ରିମିନାଲ୍ ଏଙ୍ଗେଲ କହୁଛନ୍ତି, ଆମେ ଅଲରେଡ଼ି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଆମର ରେପ୍ ଫର୍ମାଟ୍ରେ ରିକ୍ୱିଜିସନ୍ ଦେଇଛୁ। ପୋଷ୍ଟମର୍ଟମ୍ ହେଇଯାଇଛି, ପୋଷ୍ଟମର୍ଟମ୍ ରିପୋର୍ଟ ଏବେ ଯାଏଁ ଆସିନି। ତ ସେଇଟା ଆସିଲା ପରେ ଆମର ଇନକ୍ୱେଷ୍ଟ ବି ହେଇଯାଇଛି। ଆଉ ପୋଷ୍ଟମର୍ଟମ୍ ଆଉ ଇନକ୍ୱେଷ୍ଟ ଦେଖିକିରି କିଛି ଆମେ କନକ୍ଲୁସିଭ୍ କହିପାରିବୁ। ଗଣଦୁଷ୍କର୍ମ ତ ଏବେ ଯାଏଁ ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ରୁଲ୍ ଆଉଟ୍ ଅଛି, ବଟ୍ ଦୁଷ୍କର୍ମ ଆଙ୍ଗେଲଟା ତାକୁ ଆମେ ରୁଲ୍ ଆଉଟ୍ କରିନୁ ଆଉ ସେଇ ଆଙ୍ଗେଲରେ ଆମର ତଦନ୍ତ ଚାଲିଛି। ଆଉ ଜଣେ ପ୍ରାଇମ୍ ଏକ୍ୟୁଜ୍ ଯେ ଆମକୁ ସନ୍ଦେହ ଅଛି, ତାଙ୍କର ଇନଭଲଭମେଣ୍ଟ ଅଛି, ସେ ଏକ୍ୟୁଜ୍ ଆମ ପାଖରେ ଅଟକ ଅଛି।